ମହାନଦୀ ନୁହେଁ, ମାଡ଼ି ଆସୁଛି ଗୋଦାବରୀ ନଦୀ। କେଇ ଘଣ୍ଟା ଭିତରେ ଅଧା ଓଡ଼ିଶାକୁ ଭସାଇ ନେବ। ଜଳାର୍ଣ୍ଣବ ହୋଇଯିବ ପୁରା ଦକ୍ଷିଣ ଓଡ଼ିଶା। ମହାନଦୀ ପରେ ଓଡ଼ିଶାକୁ ଏବେ ବୁଡ଼ାଇବାକୁ ବସିଲାଣି ଗୋଦାବରୀ ନଦୀ। ମାଡ଼ି ଆସୁଛି ଗୋଦାବରୀ ନଦୀରୁ ବନ୍ୟା ପାଣି। 50 ଫୁଟ ଉଚ୍ଚତାରେ ପ୍ରବାହିତ ହେଉଛି ଗୋଦାବରୀ ନଦୀ। ହଁ ଆଜ୍ଞା, ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ଆଉ ଏହାରି ଭିତରେ ଦେଖାଦେଇଛି ବନ୍ୟା ଆଶଙ୍କା। ଏବେ ଆଉ ମହାନଦୀ ପ୍ରତି ଓଡ଼ିଶାକୁ ବିପଦ ନାହିଁ, କାରଣ ମହାନଦୀରୁ ଜଳସ୍ତର କମିବାକୁ ଲାଗିଲାଣି। ହେଲେ ଏବେ ଓଡ଼ିଶାକୁ ବିପଦ ରହିଛି ଗୋଦାବରୀ ନଦୀର, କାରଣ ଉପର ମୁଣ୍ଡରେ ବର୍ଷା ପାଇଁ ଗୋଦାବରୀ ନଦୀରେ ପ୍ରବଳ ମାତ୍ରାରେ ବଢ଼ୁଛି ଜଳସ୍ତର। ପ୍ରବଳ ବର୍ଷା ପାଇଁ ଗୋଦାବରୀ ନଦୀ ତାର କରାଳ ରୂପ ପ୍ରଥମେ ମାଲକାନଗିରିରେ ଦେଖାଇଛି। ବନ୍ୟା ଜଳରେ ଉବୁଟୁବୁ ହେଉଛି ମାଲକାନଗିରି ଜିଲ୍ଲା। ଏହାର କାରଣ ହେଉଛି ଆନ୍ଧ୍ରପ୍ରଦେଶର ପୋଲାବରମ ପ୍ରକଳ୍ପ। ପୋଲାବରମ ପ୍ରକଳ୍ପରୁ ଆନ୍ଧ୍ରପ୍ରଦେଶ ଫାଇଦା ନେଉଥିବା ବେଳେ ଗୋଦାବରୀର ପଛୁଆ ପାଣିରେ ବୁଡ଼ିଯାଇଛି ମାଲକାନଗିରି। ଗୋଦାବରୀ ନଦୀରେ ପାଣି ବଢ଼ୁଥିବାରୁ ମୋଟୁ ଅଞ୍ଚଳରେ ଥିବା ସିଲେରୁ ଓ ସାବେରୀ ନଦୀ ଜଳ ନିଷ୍କାସନ ନ ହୋଇ ଟଳମଳ ହେଉଛି। ଆଉ ମାତ୍ର କେଇ ଘଣ୍ଟା ଭିତରେ ଅଧା ଓଡ଼ିଶା ବୁଡ଼ିଯିବାର ସମ୍ଭାବନା ରହିଛି। କାଲିମେଳାଠାରୁ 140 କିଲୋମିଟର ଦୂର ଭଦ୍ରାଞ୍ଚଲମ ନିକଟରେ ଆଜି 50 ଫୁଟ ଉଚ୍ଚରେ ଗୋଦାବରୀ ନଦୀ ପ୍ରବାହିତ ହେଉଛି। ଯଦି ନଦୀର ଜଳସ୍ତର 55 ଫୁଟ ବଢ଼ିଯିବ, ତେବେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବ। ବନ୍ୟାର ସର୍ବାଧିକ ପ୍ରଭାବ ମୋଟୁ ଅଞ୍ଚଳରେ ପଡ଼ିବ ବୋଲି କୁହାଯାଉଛି। ସେପଟେ 328 ନମ୍ବର ଜାତୀୟ ରାଜପଥରେ କୁଇଗୁର ପୋଲ ଆଜି ବୁଡ଼ିଯିବାରୁ ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶେଷ ଖବର ସୁଦ୍ଧା ଏହି ପୋଲ ଉପରେ 5 ଫୁଟ ଉଚ୍ଚରେ ବନ୍ୟା ଜଳ ଚାଲିଥିଲା, ଯାହାଫଳରେ ଦକ୍ଷିଣ ଭାରତର ଏହି ପ୍ରବେଶ ପଥରେ 5 କିଲୋମିଟର ପର୍ଯ୍ୟନ୍ତ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।